ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଚିନ୍ତାଧାରାରେ। ମାନେ ପୂର୍ବ ଅଧ୍ୟାୟରେ ମୋର ମନେ ଅଛି ଖାଦ୍ୟ ଉପରେ କିଛି କଥା କହିଥିଲି। ତାପରେ ମନେ ଆସିଲା ଯେ ଆଉ ଗୋଟେ କଥାଟେ ରହିଛି। ମୋତେ ଜଣେ ପଚାରିଥିଲେ, କହିଲେ ଆମ ଶରୀରରେ କେତେ ପ୍ରତିଶତ ପାଣି ଅଛି? ମୁଁ କହିଲି 70 ପାଖାପାଖି, ବେଶୀ ତ ପଡ଼ିନି, ଯେତିକି ପଡ଼ିଛି 70%। କହିଲେ ତାମାନେ ଆମେ କହିପାରିବା ଜଳ ଅଂଶ ଆମ ଶରୀରରେ 70% ରହିଛି ଆଉ ବିନା ଜଳ ଅଂଶ 30% ରହିଛି। ମୁଁ କହିଲି ହଁ। ସେ ଗୋଟେ ସୂତ୍ର କହିଲେ, ଯଦି ଆମ ଜୀବନର ଖାଦ୍ୟଟା ବି ଆମେ ସେମିତି ବାଣ୍ଟିଦେବା। ମୁଁ କହିଲି ମାନେ? ନା ଗୋଟିଏ ଦିନରେ ଆମ ଯେଉଁ ଖାଦ୍ୟ ଆମେ ଖାଉଛେ ତାକୁ ଯଦି ଆମେ ଜଳୀୟ 70% ଆଉ ବିନା ଜଳୀୟ 30%। ଆଜ୍ଞା, ଜଳୀୟ ଆଉ ବିନା ଜଳୀୟ ଖାଦ୍ୟ କୋଉଟା ମୁଁ ପଚାରିଥିଲି। ଆପଣଙ୍କ ମନରେ ଯେମିତି ଏ ପ୍ରଶ୍ନଟା ଆସିଲା, ସେ ମୋତେ କହିଲେ ଯେକୌଣସି ଖାଦ୍ୟକୁ ଯେତେବେଳେ ଆପଣ ଗ୍ରାଇଣ୍ଡରରେ ପକେଇକରି ତାକୁ ଯଦି ଗ୍ରାଇଣ୍ଡ କରୁଛନ୍ତି, ତା ଭିତରୁ ଯଦି ରସ ବାହାରୁଛି, ତାମାନେ ଜାଣିବେ ସେଇଟା ଜଳୀୟ। ମାନେ କାକୁଡ଼ି ହେଇଗଲା, ଶାଗ, ଯେତେ ପରିବା, ଯେତେ ଫଳ, ଇଏ ହେଉଛି ଆଜ୍ଞା ଜଳୀୟ। କିନ୍ତୁ ଯେତିକି ଡାଲି, ଯେତିକି ଚାଉଳ, ଯେତିକି ଗହମ, ଏସବୁ ବିନା, ମାନେ ଗ୍ରାଇଣ୍ଡ କଲେ ପାଣି ବାହାରେନି, ସେଇଟା ବିନା ଜଳୀୟ। ତାମାନେ ଆପଣ ନିଜେ ଆଜ୍ଞା ବୁଦ୍ଧିମାନ, ଜାଣିଥିବେ। ସିଏ ଆଉ ଗୋଟେ କଥା କହିଲେ, ଆମ ଶରୀରରେ ଯେଉଁ ପେଟରେ ଯେଉଁ ହଜମ କରିବା କ୍ରିୟାଟି ରହିଛି, ଇଏ ତିନିଟା ଜାଗାରେ ହୁଏ। ସେ କହିଲେ ଯଦି ଫଳ ଆମେ ଖାଉଛେ, ଘଣ୍ଟାଟି ଘଣ୍ଟାଟି ଘଣ୍ଟାଟି, 3 ଘଣ୍ଟା ଲାଗେ ଆଜ୍ଞା ତାକୁ ପଚେଇବା ପାଇଁ ବା ହଜମ କରିବା ପାଇଁ। କିନ୍ତୁ ଯଦି ଆମେ ଶାଗ ଏଇଗୁଡ଼ା ସବୁ ଯେଉଁ ଖାଉଛେ ପରିବା, ତାକୁ 2 2 2 ମାନେ 6 ଘଣ୍ଟା ଲାଗେ। କିନ୍ତୁ ବିନା ଜଳୀୟ ତାକୁ 6 6 6 18 ଘଣ୍ଟା ଲାଗେ। ତ ସେଇଥିପାଇଁ ମୋତେ କହିଲେ ସନ୍ଧ୍ୟା ବେଳକୁ ଟିକେ ଜଳୀୟ ଅଧିକା ନେଇଯିବ ଆଉ ଅଳ୍ପ ଖାଦ୍ୟ ଖାଇବ, ହେଲେ ସମୟ ଯେତିକି ମିଳୁଛି ସେଇ ଭିତରେ ଆମର ହଜମ ବି ହେଇଯିବ ଆଉ ଆମ ପ୍ରାଣଶକ୍ତି ସିଏ ତା କାର୍ଯ୍ୟରେ ଲାଗିକିରି ଆମ ଶରୀରକୁ ଠିକ୍ କରିବାରେ ଲାଗିଯିବ। ବୁଝିବା କଥା ଆଜ୍ଞା, ଆପଣେଇବା, କିନ୍ତୁ ଆପଣେଇଲେ ଭଲ। ମୁଁ ଟିକେ ଚେଷ୍ଟା କରିକି ଆମ ଘରରେ ବା କହିକିରି ଏଇଟା ମୁଁ ଆପଣଉଛି, ସେଇ କିଛି କିଛି ମାନେ କୁହନ୍ତିନି ସବୁ ସହଜ ହେଲା ଭଳିଆ ଟିକେ ଟିକେ ଲାଗୁଛି। ଆଉ ଏଇ ମଞ୍ଚରେ ଆସିଗଲେ ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଆସେ, ମୋତେ ବି କାହିଁ ଟିକେ ଟିକେ ସହଜ ହେଇଯାଏ। କାହିଁକି ନା ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଅଛନ୍ତି ସେ ଆମ ସହିତ, ସିଏ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଅତି ସୁନ୍ଦର କଥାଟିଏ ପୁପି ଭାଇ କହିଲେ, ଜଳୀୟ ଜିନିଷ ଅଧିକ ଖାଆନ୍ତୁ, କିନ୍ତୁ ଖାଇବା ସମୟରେ ଟିକେ ଟିକେ ଭାତ ଖାଇ ଟିକେ ଟିକେ ପାଣି ପିଇବେନି। ପାଣି ପିଇବା ଦ୍ୱାରା କ'ଣ ହେବ ନା ଯେଉଁ ଜଠରାଗ୍ନିର ତାପଟା ଉଠୁଥିବ, ଆମେ ଯଦି ଟିକେ ଖାଇ ଦେଇ ସାରିଲା ପରେ ଢୋକେ ପାଣି ପିଇ ଦେଉଥିବା, ତାହେଲେ ନିଆଁରେ ପାଣି ପକାଇଲେ କ'ଣ ହୁଏ ନା ଧୂଆଁ ହେଇଯାଏ। ତେଣୁ ସିଏ ଶୀତଳ ହେଇଯିବ। ଶିଥିଳି ହେଇଗଲେ କ'ଣ ହେବ ନା ଖାଦ୍ୟ ହଜମ ହେବନି। ତେଣୁ ଖାଇବା ମଝିରେ ଢୋକେ ଢୋକେ ପିଇବାନି। ଖାଇସାରିବାର ତୁରନ୍ତ ବାଦ, ଖାଇସାରିଛନ୍ତି ସାଙ୍ଗେ ସାଙ୍ଗେ, ଅନେକ ଲୋକଙ୍କର ଅଭ୍ୟାସ ଥାଏ ଖାଇବା ପାଖରେ ପାଣି ଥୁଆ ହେଇଥିବ, ସେ ଟିକେ ଆଗେ ପିଇ ଦିଅନ୍ତି। ନିରୋଗ ରହିବାର କିଛି କିଛି ମନ୍ତ୍ରକୁ ଆମେ ଜୀବନରେ ଆପଣେଇବା। ସକାଳୁ ଉଠିଲେ ଟିକେ ଗରମ ପାଣି, ନଖଉଷୁମ ଗରମ ପାଣି ଖାଲି ପେଟରେ ପିଇବା। ଆଉ ସନ୍ଧ୍ୟାରେ ବା ଯେତେବେଳେ ଖାଉଛନ୍ତି ଖାଇବାର ମିନିମମ୍ ଅଧଘଣ୍ଟା ପରେ ପାଣି ପିଇବା। ଇଏ ସୁନ୍ଦର କଥା। ପୁପି ଭାଇ ଏ ସୁନ୍ଦର କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବର୍ତ୍ତମାନ ଅନୁମତି ମିଳିଯାଇଛି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଆମ ସହିତ ଅତି ସୁନ୍ଦର ତିନି ଜଣ ମଣିଷ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଆଜି ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି ଆଜିର ଏ ଅଧ୍ୟାୟରେ ଆମ ମଞ୍ଚକୁ। ସର୍ବପ୍ରଥମେ ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ପରିଚୟ, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ସେଇଠି ବସିକିରି ଆମ ସମସ୍ତଙ୍କୁ କହିଦିଅନ୍ତୁ ମାଇକ୍ରେ।
ମୋ ନାଁ ହେଲା ଉର୍ମିଳା ନନ୍ଦ। ମୁଁ ସୁଦୂର ଚଣ୍ଡିଖୋଲ କଣ୍ଟିଗଡ଼ିଆ ଶାସନର କରଘରର ବୋହୂ। ମଞ୍ଚେଶ୍ୱର ରଙ୍ଗମାଟିଆରେ ମୁଁ ରହୁଛି।
ଉର୍ମିଳା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ।
ସୁଶ୍ରୀ ମଞ୍ଜୁଳା କର। ମୋର ନିଜ ଗାଁ ହେଉଛି ଅବିଭକ୍ତ କଟକ ଜିଲ୍ଲା ଯାଜପୁର ଡିଷ୍ଟ୍ରିକ୍ଟର କଣ୍ଟିଗଡ଼ିଆ ଗ୍ରାମରେ। ଆଉ ମୁଁ ଏଇ ଭାଇଙ୍କ ଘରେ ରହୁଛି, ମାନେ ବର୍ତ୍ତମାନ ମୁଁ ନିଜ ଭାଉଜ ସେ ମୋର ତଳ ଭାଇର ସ୍ତ୍ରୀ।
ସମ୍ପର୍କୀୟ? ଆରେ ବାহ!
ତେଣୁ ତାଙ୍କ ସେଠି ମୁଁ ସେଇ ଫ୍ୟାମିଲିରେ ରହୁଛି, ସବୁ ଭାଇମାନଙ୍କ ଘରକୁ ଯାଉଛି। ଆମେ ଭାଇ ଭଉଣୀ 6 ଜଣ।
ମଞ୍ଜୁଳା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, କିନ୍ତୁ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ଭାରି ବଢ଼ିଆ ଲାଗିଲା, ଉଭୟ ସମ୍ପର୍କୀୟ, ସେଇ ବାବଦରେ ବି ଗୁଡ଼ାଏ କଥା ହେବା, ଗୁଡ଼ାଏ ଚର୍ଚ୍ଚା ହେବା। ସାର୍, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଆର୍ତ୍ତତ୍ରାଣ ପୃଷ୍ଟି। ମୋର ଜନ୍ମସ୍ଥାନ ହେଉଛି ନିତ୍ୟାନନ୍ଦପୁର, ଢେଙ୍କାନାଳ ଜିଲ୍ଲାରେ। ବର୍ତ୍ତମାନ ବ୍ୟାସନଗରରେ ଯାଜପୁର ରୋଡ଼ରେ ରହୁଛୁ, ଘର କରିକି ରହିଯାଇଛୁ।
ଆର୍ତ୍ତତ୍ରାଣ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି। ଚାଲନ୍ତୁ, ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟି ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକିରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ସୋ ଆର୍ତ୍ତତ୍ରାଣ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର। ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କୁ ସେ ଜାଗା ଛାଡ଼ିବାକୁ ପଡ଼ିବ ଆର୍ତ୍ତତ୍ରାଣ ସାରଙ୍କ ପାଇଁ। ଆସିକିରି ମୋତେ ଗୋଟେ କଏନ୍ ସେଠୁ କାଢ଼ିକି ଦେବେ। ବାহ, ଉର୍ମିଳା ମ୍ୟାଡ଼ାମ ଆପଣଙ୍କୁ ହଟେଇ ଦେଲେ। ଦେଖନ୍ତୁ, ଆପଣଙ୍କ ଜାଗାରୁ ଆପଣଙ୍କୁ ହଟେଇ ଦେଲେ। 1 ନମ୍ବର ବାଛିଲେ, ଆପଣଙ୍କୁ 3 ନମ୍ବର ପଠେଇକିରି ସ୍ୱୟଂ ଯାଉଛନ୍ତି 1 ନମ୍ବରକୁ। ମଞ୍ଜୁଳା ମ୍ୟାଡ଼ାମ, ମୁଁ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି, କିନ୍ତୁ ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଆର୍ତ୍ତତ୍ରାଣ ସାରଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଉର୍ମିଳା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯଦି ଆପଣଙ୍କ ଉତ୍ତର ଭୁଲ ହେବ, ଏଇଭଳି ଗୋଟେ ଗୋଟେ ଭୁଲ ଗଣତି ହେବ। କିନ୍ତୁ ପୁଣି ଥରେ ଯେତେବେଳେ ଫେରିକି ଆସିବ ପ୍ରଶ୍ନ, ଯଦି ଆପଣ 2ଟି ଉତ୍ତର ଭୁଲ ଦେଇଦେବେ, ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତା ପରବର୍ତ୍ତୀ ପ୍ରଶ୍ନ ତା ପରବର୍ତ୍ତୀ ଯିଏ ବସିଥିବେ ତାଙ୍କଠୁ ଆରମ୍ଭ ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା, ସେଇଠି ଆମକୁ ଅଧ୍ୟାୟ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ଯେଉଁଥିପାଇଁ ଆପଣମାନେ ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣମାନେ ଏଠୁ ନେଇକି ଯିବେ। ମଞ୍ଜୁଳା ମ୍ୟାଡ଼ାମ, ବୁଝି ହେଇଗଲା?
ବୁଝି ହେଇଗଲା।
ମଞ୍ଜୁଳା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ୟୁନିଭର୍ସିଟି ହେଲ୍ଥ ସେଣ୍ଟରରେ ଷ୍ଟାଫ୍ ନର୍ସ ଥିଲି। ସେଠୁ ରିଟାୟାର୍ଡ଼ କଲି, 12 ମାସରୁ ରିଟାୟାର୍ଡ଼ କରିସାରିଲିଣି।
ଆଚ୍ଛା,
ଲେଖା ଲେଖି ଟିକେ କରେ, ଆଉ କବି ସମ୍ମିଳନୀ, ଏହା ଚାଲିଛି ମୋର, ଆଉ କ'ଣ।
ଆରେ ବା, ତାମାନେ ସବୁଠୁ ବଢ଼ିଆରେ ଅଛନ୍ତି ଆପଣ।
ନାନୀ ହେଉଛନ୍ତି ଅନମ୍ୟାରେଡ଼।
ତାମାନେ କୌଣସି ଚାପ ନାହିଁ।
ଚାପ ନାହିଁ, କିନ୍ତୁ ସବୁଠୁ ବେଶୀ ଚାପ ତାଙ୍କରି ଉପରେ। ସବୁ ପିଲା ଛୁଆ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ତାମାନେ ଏବେ ସମସ୍ତେ ହେଉଛନ୍ତି ବର୍ତ୍ତମାନ ଆପଣଙ୍କ ପରିବାର।
ବସୁନ୍ଧୈବ କୁଟୁମ୍ବକମ୍, ମୋର ସମସ୍ତେ ଭଲ।
ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ ସିଧା ସଳଖ ମଞ୍ଜୁଳା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, କୁହନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ତପୋଇ ଜଙ୍ଗଲରେ ମା ମଙ୍ଗଳାଙ୍କୁ କ'ଣ ଭୋଗ ଅର୍ପଣ କରିଥିଲେ? ଅପସନ୍ ହେଉଛି ଫଳ ଭୋଗ, ଖୁଦ ଭଜା, ଖେଚୁଡ଼ି, ପଣା ଭୋଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ଖେଚୁଡ଼ି, ଏ ଖୁଦ ଭଜା, ଖୁଦ ଭଜା,
କୋଉଥିରେ ଯିବେ?
ଖୁଦ ଭଜାଟା ସେଇଟା ମୋ ପାଟିରେ ପଶିଗଲା।
ଘଣ୍ଟି ପକେଇବି? ଶେଷ ନିଷ୍ପତ୍ତି?
ହଁ।
ଆପଣ ଯେତେବେଳେ ଖେଚୁଡ଼ି ପାଟିରୁ ବାହାରିଲା, ହଠାତ୍ ମ୍ୟାଡ଼ାମ, ହଁ ମାନେ ଉର୍ମିଳା ମ୍ୟାଡ଼ାମ ଅସ୍ତବ୍ୟସ୍ତ ହେଲେ। ହେଁ, ମୁଁ ଜାଣିନି ଠିକ ଭୁଲ କ'ଣ ମୁଁ ଜାଣି।
ନା, ଜଙ୍ଗଲରେ ଖେଚୁଡ଼ି କୋଉଠୁ ଆସିବ? ଜଙ୍ଗଲରେ ଖୁଦ ଭଜା ସେ ନେଇଥିଲେ, ଦେଲେ ଭୋଗ ଆଉ।
ଆପଣ କହିଲେ ଖୁଦ ଭଜା। ଆର୍ତ୍ତତ୍ରାଣ ସାର୍, କ'ଣ ଲାଗୁଛି?
ଉତ୍ତର ଠିକ୍ ଅଛି।
ଉତ୍ତର ଠିକ ଅଛି। ଉର୍ମିଳା ମ୍ୟାଡ଼ାମ, ଆପଣ ବି ଏକମତ ଅଛନ୍ତି?
ହଁ, ମୁଁ ଏକମତ ଅଛି।
ଉଭୟ ଏକମତ ଅଛନ୍ତି, କିନ୍ତୁ ମୋ ମତ ଟିକେ ଭିନ୍ନ।
ହଁ, ସେ ହବ।
ମୋର ଆଜ୍ଞା ଦୁଇ ମତ ଅଛି। ନାଇଁ ନାଇଁ, ହଁ, ମୋର ଏକମତ। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ତପୋଇ ଥିଲେ, ତାଙ୍କ ବାପା ଗୋଟିଏ ଝିଅ ଥିଲେ 7 ଭାଇରେ। ତାଙ୍କ ବାପାଙ୍କ ନାଁ ଥିଲା ତନୟବନ୍ତ ସାଧବ, ମା ଥିଲେ ଶକୁନ୍ତଳା। ତାଙ୍କ ଭିତରୁ 7ଟି ଭାଇ ଭିତରେ ଇଏ ଥିଲେ ଗୋଟିଏ ଅଲିଅଳି ଭଉଣୀ। ଇଏ ଯେତେବେଳେ ଯାହା ଚାହିଁଛନ୍ତି ବାପା ମା ତା ଆଣିକି ଦେଇଦେଇଛନ୍ତି। ଯେତେବେଳେ ଖେଳୁଛନ୍ତି, ବାଉଁଶ କୁଲେଇରେ ଖେଳୁଛନ୍ତି, ସେଇ ସମୟରେ ବୃଦ୍ଧା ବ୍ରାହ୍ମଣୀ ଜଣେ ଆସି କହିଲେ, ତାକୁ ଯେମିତି ଦେଖିଦେଲେ କହିଦେଲେ, ତୋ ପରି ହୋଇଥିଲେ ମୁହିଁ ଖେଳନ୍ତି ସୁବର୍ଣ୍ଣ କୁଲେଇ। କହିଲେ ତୋ ପରି ଯଦି ମୁଁ ହେଇଥାନ୍ତି ଏ ବାଉଁଶ କୁଲେଇରେ ଖେଳୁଛୁ ବା ସୁନାର କୁଲେଇ ମାଗନ୍ତି, ତୁ ଏଡ଼େ ବଡ଼ ଧନ ସାଧବର ଝିଅ ତୁ, ମୁଁ ପୁରା ଚାନ୍ଦ ସୁନା ଚାନ୍ଦ ମାଗିପାରନ୍ତି। ଏମିତି କହିଦେଲେ ଛୋଟ ପିଲା ବୁଝିଗଲା, କହିଲା ମୁଁ ତାହେଲେ ଏଡ଼େ ବଡ଼ ସୁନା ଚାନ୍ଦ ମୋତେ ଦରକାର। ଋଷିକି ଶୋଇଲେ। ତନୟବନ୍ତ ସାଧବ ପଚାରିଲେ କ'ଣ ହେଲା, ମୁଁ ଅଲି ଅଳି କି କାହିଁକି କିଛି କଥା ନ କହିକି ଗମ୍ଭୀରରେ ଶୋଇଛି, କ'ଣ ହେଇଛି?
କହିଲେ ମୋତେ ସୁନାର ଚାନ୍ଦ ଦରକାର। ଏଇ ଗୋଟିଏ କଥା, ଚାନ୍ଦ ଗଢ଼ା ହେଲା। ଅଧା ଚାନ୍ଦରେ ପିତା ମଲେ, ପୁରା ଚାନ୍ଦରେ ମାତା ଗଲେ। ଅଧା ଚାନ୍ଦ ଗଢ଼ା ହେଇଛି, ବାପା ଚାଲିଗଲେ, ପୁରା ଚାନ୍ଦ ସରିଗଲା, ମା ଚାଲିଗଲେ। ତଥାପି ବୋଉମାନେ ଭଲ ପାଉଥିଲେ। ସବା ସାନ ଭାଉଜଟିଏ ଯିଏ ଥିଲେ ତା ନାଁ ହେଉଛି ନୀଳେନ୍ଦ୍ରୀ, ଅତି ଭଲ ପାଏ। କିନ୍ତୁ ଇଏ 6 ଜଣ ଯାକ ଗୋଟିଏ ଦିନ ସେଇ ବୃଦ୍ଧା ବ୍ରାହ୍ମଣୀ ଆସିଲେ, କହିଲେ ଆରେ ନଣନ୍ଦକୁ ଏତେ ଭଲ ପାଉଛ ଭାଉଜମାନେ, ଆରେ ଜାଣିଛ ନା ନାଇଁ ଭାଇମାନେ ଯାଇଛନ୍ତି ବୋଇତ ନେଇ ବାଣିଜ୍ୟ ସାରିକି ଆସିଲା ବେଳୁ ଏଇ ତା ଭାଇମାନଙ୍କୁ ତମରି ନାଁରେ କିଛି କହିଦେବ ଯେ ତୁମେ ଆକୁ କାହିଁକି ଏତେ ପୋଇଲି ପଣେ ଖଟୁଛ ମ, ଆକୁ ଛେଳି ଚରଉନ ବଣରେ। ସାଙ୍ଗେ ସାଙ୍ଗେ 6 ଜଣ ଯାକ ତାଙ୍କ କଥାରେ ପର କଥା ଆଜ୍ଞା, ଇଏ ଯେଉଁ ଆମେ ତପୋଇର କଥା ଆସିଲା ମାସ ଆମେ କରୁଛନ୍ତି, ଭାଇମାନଙ୍କ ପାଇଁ ପୂଜା କରୁଛନ୍ତି, ଠିକ୍ ଅଛି, କିନ୍ତୁ ତା ଭିତରେ ଯେଉଁ ବହିଟି ଆମେ ପଢ଼ୁଛନ୍ତି, 6 ବୋହୂ ପର କଥା ଶୁଣିକିରି ଘର ଭାଙ୍ଗିଦେଲେ, ନିଜ ନଣନ୍ଦକୁ ବନସ୍ତକୁ ପଠେଇଲେ। ଇଏ ଶିକ୍ଷାଟା ଆମେ ନେବା। ପର କଥା ଶୁଣି ନିଜର ନଣନ୍ଦକୁ, ସ୍ୱାମୀ ଯଦି ମୋର ଦେବତା, ସ୍ୱାମୀର ଭଉଣୀଟା ଯେଉଁ ଗଛରେ ଆଜ୍ଞା ମିଠା ଫଳ ଫଳୁଛି ସେଇ ଗଛରେ କ'ଣ ଆଉ ଗୋଟେ ଖଟା ହେଇପାରିବ? ତା ଭଉଣୀକି ବି ଭଲ ପାଇବା ଦରକାର। କିନ୍ତୁ ତାକୁ ନେଇକି ଜଙ୍ଗଲରେ ରଖିଦେଲେ, ସେ ଜଙ୍ଗଲରେ ଛେଳି ଚରେଇଲେ, ତାକୁ ମୂଷା ମାଟି ଖାଇବାକୁ ଦେଲେ, 4ଟା ଭାତ ଉପରେ ପକାଇ ଦେଇଥିବେ। ଯେଉଁଦିନ ସାନ ବୋଉର ପାଳି ହେବ ସିଏ ଭାତ ତରକାରୀ ଭଲ କରି ନେଇଥିବ ଗଣ୍ଡେ, ସେଇଦିନ ଖାଏ। କିନ୍ତୁ ସେଇ ଭାଉଜକୁ ବହୁତ ଭଲ ପାଏ। ସମୟ ଗଡ଼ି ଚାଲିଲା, ଯେତେବେଳେ ଭାଦ୍ରବ ମାସ ଆସିଲା, ଖୁଦୁରୁକୁଣୀ ଓଷା ହେଉଛି, ମା ମଙ୍ଗଳାକୁ ପୂଜା କରୁଛନ୍ତି। ଓଁ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାନେ ମା ମଙ୍ଗଳାକୁ ପୂଜା କରାଯାଉଛି। ସେଇ ସମୟରେ ଯାଇଛନ୍ତି ଜଙ୍ଗଲରେ, କୋଉଠି କ'ଣ ଆଣିକି ଦେବି, ସେ ଖୁଦ ଭଜାକୁ ମା ମଙ୍ଗଳା ପାଖରେ ଭୋଗ ଲଗେଇଛନ୍ତି। ସେ ଖୁଦ ଭଜା ମା ଖାଇସାରିଲା ପରେ ଖୁଦୁରୁକୁଣୀ ମା ମଙ୍ଗଳା ଭାଇମାନେ ଆସିଛନ୍ତି, ଭଉଣୀକି ଚିହ୍ନି ପାରିଛନ୍ତି, ଭଉଣୀକି ପାଖରେ ରଖିଛନ୍ତି, ଯେଉଁ 6 ବୋହୂଙ୍କୁ ଡାକିଛନ୍ତି, ସେ 6 ବୋହୂଙ୍କର ନାକ କାଟିଛନ୍ତି ଏବଂ ସାନ ବୋହୂକୁ କ୍ଷମା କରିଛନ୍ତି। ଆମେ ମଧ୍ୟ ଯେଉଁ 5 ପାଳି ଓଷା କରିଛନ୍ତି, ମୁଁ କରିଛି, ଆପଣମାନେ କରିଛନ୍ତି, ସମସ୍ତେ କରୁଛନ୍ତି, 5 ପାଳିରେ ଗୋଟେ ଦିନ ମଧ୍ୟ ଖୁଦ ଭଜା ବା ଚାଉଳ ଭଜା ଭୋଗ ଲାଗେ, ଲାଗେ ନା ନାହିଁ? ଅତି ସୁନ୍ଦର ଭାବରେ ସିଏ ଖୁଦ ଭଜା ଲଗେଇକିରି ମାଆଙ୍କୁ ପାଇଥିଲେ, ଆମେ ମେୱା ମିଷ୍ଟାନ୍ନ ଲଗେଇଲେ ବି ପାଉନାହାନ୍ତି। ସେ ଭାବ ଭକ୍ତି ଥିଲା ତପୋଇଙ୍କର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଏଇଠି ବି ଅତି ସୁନ୍ଦର ଗୋଟେ ସମ୍ପର୍କ ଏଇଠି ଆମେ ଦେଖୁଛୁ, ଯେଉଁଠି ଆମେ ଦେଖିଲୁ ଭାଉଜ ନଣନ୍ଦକୁ ଭାରି ଭଲ ପାଉଛନ୍ତି, ନଣନ୍ଦ ବି ଭାଉଜଙ୍କୁ ଭାରି ଭଲ ପାଉଛନ୍ତି। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ଆମେ ଯେହେତୁ ମଞ୍ଜୁଳା ମ୍ୟାଡ଼ାମ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିଶୁଟିଏ ଜନ୍ମ ପରେ ଆମ ପରମ୍ପରାରେ ପ୍ରଥମେ କେଉଁ ପୂଜା କରାଯାଏ? ଅପସନ୍ ହେଉଛି ଦୂତି ଦେବୀ, ଷଠି ଦେବୀ, ନାଗଦେବୀ, ପଞ୍ଚଦେବୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଷଷ୍ଠୀ ଦେବୀ।
ଆପଣ କହିଲେ ଷଷ୍ଠୀ ଦେବୀ ବା ଷଠି ଦେବୀ।
6 ଦିନରେ ଷଷ୍ଠୀ ଦେବୀ ପୂଜା ହୁଏ।
ଗଣ୍ଠି ପକେଇଦେବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ପ୍ରଶ୍ନ ଚାଲି ଆସିବ ସାର୍ଙ୍କ ପାଖକୁ, ଆର୍ତ୍ତତ୍ରାଣ ସାର୍ଙ୍କ ପାଖକୁ।
ପୁରା ଠିକ୍।
ପୁରା ଠିକ୍ ନାଇଁ ମଞ୍ଜୁଳା ମ୍ୟାଡ଼ାମ?
ଆଉ ପୁରା ଠିକ୍ ନହେଲେ ଷଷ୍ଠୀ ସଠିକ୍ ହେବ। ଆଉ
ଆପଣ କହିଲେ ଷଠି ଦେବୀ, ଷଠି ଦେବୀ ହେଉଛି ସମ୍ପୂର୍ଣ୍ଣ ଠିକ୍। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ସେ କପାଳଟାର ଲିଖନ କେତେବେଳେ ଆସିବ? ଆଜି ଆମେ ସମସ୍ତେ କ'ଣ କରୁଛନ୍ତି ନା ଜନ୍ମପତ୍ରୀ ଧରିକି ଦୌଡ଼ୁଛନ୍ତି, ମୋର ଜନ୍ମ ଭାଗ୍ୟରେ କ'ଣ ଲେଖା ହେଇଛି ଟିକେ ମୋତେ କହିଲେ ଦେଖିବା, ଭାଗ୍ୟ ଫଳ କହୁଥିବ ତୁମେ ଏଇ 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 ବାଟରେ ଯିବ, ଆମର ଆଉ ଗୋଟେ ହେଉଥିବ। କାହିଁକି ନା ଆମେ ନିଜେ ନିଜେ କ'ଣ କଲେ ନା ଆମ ଇଚ୍ଛାରେ କେଉଁଦିନ ସନ୍ତାନ ଜନ୍ମ ହେବ ଟିକେ ଡେଟ୍ ଦେଖିଦିଅ, ଭଲ ବେଳା ଦେଖିଦିଅ, ଶୁଭ ମୁହୂର୍ତ୍ତ ଦେଖିଦିଅ, ଆମେ ଜବରଦସ୍ତି କାଢ଼ିବୁ, ସିଜରିଆନ କରି ଜବରଦସ୍ତି ପିଲା ଆଇଲା। ତାହେଲେ ପିତାମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, କେତେବେଳେ ନା ଯେଉଁଦିନ ଇଏ ଧରାପୃଷ୍ଠକୁ ଆସିବ ଉପଯୁକ୍ତ ସ୍ଥାନରେ ଭଗବାନ ଯେଉଁଦିନ ଆଖି ଖୋଲିବେ କେହି ତାକୁ ଅଟକେଇ ପାରିବେନି, ଆପେ ସିଏ ଆସିବ। ଆସି ସାରିଲା ପରେ ଯେଉଁଦିନ ଆମର 6 ଦିନ ରହିଛି, ସେଇ 6 ଦିନ ଦିନ ଷଷ୍ଠୀ ଦେବୀଙ୍କି ପୂଜା କରାଯାଏ କାହିଁକି? ସେଇ ହେଉଛନ୍ତି ଭାଗ୍ୟ ଦେବୀ, ଯିଏ ଆପଣଙ୍କର ଗାର ମାରିବେ କେତେ ବର୍ଷ ବଞ୍ଚିବେ। ଘର ଭିତରେ ଗୋଟିଏ ଆମେ ଯେମିତି ଦେଖିଛନ୍ତି ଶୁଭ ଲାଭର ଗୋଟିଏ ଚିତ୍ର କରାଯାଏ, ଗୋଟିଏ ଚିହ୍ନ ଦିଆଯାଏ, ସେଇଭଳି ଗୋଟିଏ ଘର ଭିତରେ ଚିହ୍ନ କରାଯାଏ ଯେଉଁ ଘରେ ଏନ୍ତୁଡ଼ି ଲାଗିଥାଏ। ଆଜିକାଲି ଏନ୍ତୁଡ଼ି ନାହିଁ, ତଥାପି ଯେଉଁ ଘରେ ଶିଶୁ ଆଉ ତାଙ୍କର ମା ରହିଥିବେ ସେ ଘରେ ଗୋଟିଏ ଏମିତି ଚିତ୍ର କରାଯାଏ, ସେଇଥିରେ କଉଡ଼ି ବା ପଇସା ଲଗାଯାଏ। ଲଗେଇ ସାରିଲା ପରେ ଗୋଟିଏ ଲେଖନୀ ଅଛି, ସେ ଲେଖନୀଟାକୁ ସେଇଥିରେ ମାରି ଦିଆଯାଏ ଏବଂ ଗୋଟିଏ ତାଳପତ୍ର ରଖି ଦିଆଯାଏ। ତା ଉପରେ ଗୋଟିଏ ଧଳା କପଡ଼ା ଯେଉଁଟା ହଳଦୀ ପାଣିରେ ତାକୁ ଧୁଆ ହେଇଥିବ ତାକୁ ଗୋଟେ ଢାଙ୍କି ଦିଅନ୍ତି। କାହିଁକି ନା ବିଶ୍ୱାସ, ଯେମିତି ମା ଶୋଇଗଲା ପରେ ପେଟ ଭିତରେ କେମିତି ସେ ନିଶ୍ୱାସ ନେଉଛି, ଯେମିତି ଭଗବାନ ତା ଭିତରେ ଧଡ଼କନ ବା ନିଶ୍ୱାସ ଚଲେଇଛନ୍ତି, ସେମିତି ସେଇଦିନ ଆପଣଙ୍କର ଜନ୍ମପତ୍ରୀରେ ସେଇ ଲେଖନୀ ସାହାଯ୍ୟରେ ଷଷ୍ଠୀ ଦେବୀ ଯାହା ଗାର ମାରିବେ ଆପଣଙ୍କର ଲାଇଫ୍ ସେତିକି ବାଟ ଯିବ। ତେଣୁ ସେଥିପାଇଁ 6 ଦିନ ପୂଜା କରାଯାଏ। ଠିକ୍ କହିଲେ, ଷଷ୍ଠୀ ଦେବୀଙ୍କି ପୂଜା କରାଯାଏ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ମନ ଉଣା କରି ଅପେକ୍ଷାରେ ରହିଛନ୍ତି ଆର୍ତ୍ତତ୍ରାଣ ସାର୍।
ନା ନା, ଜମା ନାହିଁ।
ଜମା ନାହିଁ? ମୁଁ କେମିତି ବିଶ୍ୱାସ କରିବି ଆପଣ ମାନେ ଟିକେ ମନ ଉଣା କରିନାହାନ୍ତି ବୋଲି?
ଉତ୍ତର ନାନୀ ଜାଣିଛନ୍ତି, ଉତ୍ତର ଦେଇ ଦେଉଛନ୍ତି।
କ'ଣ କରନ୍ତି ଆପଣ ସାର୍?
ମୁଁ ଅଛି, ହେଡ଼ମାଷ୍ଟର ଅଛି।
କେତେ ଆନନ୍ଦ ମିଳେ ସାର୍ ଯେତେବେଳେ?
ବହୁତ ଆନନ୍ଦ ମିଳେ। ପିଲାମାନଙ୍କୁ ଛାଡ଼ିକି ମୁଁ ଯିବାକୁ ପ୍ରସ୍ତୁତ ନୁହେଁ, ଗୋଟେ ଦିନ ଛୁଟି ନେଇପାରେନି।
ବହୁତ ବଢ଼ିଆ ଲାଗିଲା ସାର୍। ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ମୋର ଗୋଟେ ଝିଅ ବିଟେକ୍ କରିକି ବିଇଡ଼ି କରିଛି, ଗୋଟେ ଅରବିନ୍ଦ ସ୍କୁଲରେ ରହୁଛି ସେ ଯାଜପୁର ରୋଡ଼ରେ, ଆଉ ମିସେସ୍ ସେ ଟିଚର।
ମ୍ୟାଡ଼ାମକୁ ସ୍କୁଲରେ ପଢ଼େଇ ସାରିଲା ପରେ ସମୟ ମିଳୁଛି ଘରେ ଆସିକି ଆପଣଙ୍କୁ ପଢ଼େଇବା ପାଇଁ?
ମୁଁ ପ୍ରାୟ ମ୍ୟାଡ଼ାମ୍ ସବୁ କଥା ବୁଝନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଭାରି ଭଲ ଲାଗିଲା, କିଛି ଅଳ୍ପ ବେଶୀ ଆପଣଙ୍କ ବିଷୟରେ ଜାଣିଲୁ। ମଞ୍ଜୁଳା ମ୍ୟାଡ଼ାମ, ପୁଣି ଫେରିବା ଆମ ପ୍ରଥାକୁ, ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, କୁହନ୍ତୁ। ଅଛି ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ନିଜର ତିନି ପୁତ୍ରଙ୍କୁ ସନ୍ନ୍ୟାସୀ କରିଦେଇଥିଲେ? ଅପସନ୍ ହେଉଛି ଉର୍ବଶୀ, ମେନକା, ରମ୍ଭା, ମଦାଳସା। ଆପଣଙ୍କ ସମୟ ଆରମ୍ଭ ହେଲା।
ଉର୍ବଶୀ କହୁଛି, ମୁଁ ସନ୍ଦେହରେ କହୁଛି।
କିଏ ନିଜର ତିନି ପୁତ୍ରଙ୍କୁ ସନ୍ନ୍ୟାସୀ କରିଦେଇଥିଲେ? ଉର୍ବଶୀ, ମେନକା, ରମ୍ଭା, ମଦାଳସା। ଆପଣ କହୁଛନ୍ତି ଯେ
ଉର୍ବଶୀ, ମାନେ ମୁଁ ସନ୍ଦେହରେ କହୁଛି, ମାନେ ଭଲ ଜାଣିନି ମୁଁ ଏଇଟା ଭଲ କରି।
ତାମାନେ ଆପଣ ଚାହୁଁଛନ୍ତି ମୁଁ ଗଣ୍ଠିଟି ପକେଇଦେବି?
ଆଉ ପକେଇ ଦିଅନ୍ତୁ।
ହଉ, ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି ଗଣ୍ଠିଟା ପକେଇ ଦେଉଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ ପୁଣି ସୁଯୋଗ ଆସିବ ଧର୍ମଗ୍ରନ୍ଥ ବା ତାପରେ ଆଉ କ'ଣ ଆପଣ ଏଇଠୁ ନେଇପାରିବେ। ଯେହେତୁ ଆପଣ କହିଲେ ଉର୍ବଶୀ, କ'ଣ ଲାଗୁଛି ଆର୍ତ୍ତତ୍ରାଣ ସାର୍ ଯେଉଁ ଉତ୍ତରଟି ମ୍ୟାଡ଼ାମ୍ ଦେଇଛନ୍ତି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଉର୍ମିଳା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ଚାଲନ୍ତୁ ଦେଖିବା। ଯେହେତୁ ଆପଣ କହିଲେ ଉର୍ବଶୀ, ଉର୍ବଶୀ ହେଉଛି ମଞ୍ଜୁଳା ମ୍ୟାଡ଼ାମ୍ ଭୁଲ ଉତ୍ତର।
ଭୁଲ ହେଇଥିବ, ମୁଁ ତ ଜାଣିନି ନା, ଏଇଟା କହିଲି ସେ।
ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ଆର୍ତ୍ତତ୍ରାଣ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନଟି ଶୁଣି ଦିଅନ୍ତୁ। କିଏ ନିଜର ତିନି ପୁତ୍ରଙ୍କୁ ସନ୍ନ୍ୟାସୀ କରିଦେଇଥିଲେ? ତିନୋଟି ଅପସନ୍ ରହିଲା କେବଳ ଆପଣଙ୍କ ପାଇଁ, ମନ ଦେଇକି ଶୁଣନ୍ତୁ, ଗୋଟିଏ ଉତ୍ତର ଦେବେ। ମେନକା, ରମ୍ଭା, ମଦାଳସା।
ମଦାଳସା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି?
ମୁଁ ତ ଭଲକି ଟିକେ ଜାଣିନି, ଟିକେ ଦ୍ୱନ୍ଦ୍ୱରେ ଅଛି।
ଚାଲନ୍ତୁ ଆପଣ ଉତ୍ତର ପାଖକୁ ଆସିବେ। ଆପଣ କହିଲେ ମଦାଳସା, ମଦାଳସା ହେଉଛି ଆର୍ତ୍ତତ୍ରାଣ ସାର୍ କଷ୍ଟରେ କହିବାକୁ ପଡୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଯେହେତୁ ଆପଣ ମଦାଳସା କହିଲେ, ମଦାଳସା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ମୁଁ ଆସିବି ଦ୍ୱିତୀୟ ପ୍ରଶ୍ନ ନେଇକି। କ'ଣ କହିବେ?
ରାଜା ଋତୁଧ୍ୱଜଙ୍କର ପତ୍ନୀଙ୍କ ନାଁ ହେଉଛି ମଦାଳସା। ମଦାଳସାଙ୍କୁ ଜ୍ଞାନ ଥିଲା ଗର୍ଭରେ ସନ୍ତାନ ରହିଲେ କ'ଣ କରିବାକୁ ପଡ଼ିବ, ଗର୍ଭର ଜ୍ଞାନ ବିଜ୍ଞାନ ତାଙ୍କୁ ଜଣାଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେମିତି ସୁଭଦ୍ରାଙ୍କ ଗର୍ଭରେ ଯେତେବେଳେ ଅଭିମନ୍ୟୁ ଥିଲା, ସେ ସେତେବେଳେ ଚକ୍ରବ୍ୟୁହ ଭେଦ କଥା ଶୁଣିପାରିଥିଲେ, ମା ଶୋଇଗଲା ବୋଲି ଫେରିବା ଶୁଣିପାରିଲେନି। ଅଷ୍ଟବକ୍ର ଋଷି ମାତୃ ଗର୍ଭରେ ଥିଲାବେଳେ ବେଦ ଶିଖି ସାରିଥିଲେ। ଠିକ୍ ସେଇ କଥା ମଦାଳସାଙ୍କୁ ଜଣାଥିଲା। ଯେତେବେଳେ ଗର୍ଭରେ ଗୋଟିଏ ସନ୍ତାନ ରହିବ, ସେ ସନ୍ତାନକୁ ଗର୍ଭରୁ ଜ୍ଞାନ ଦେଇଦେବେ। ଯେତେବେଳେ ସନ୍ତାନ ଜନ୍ମ ହେବ, ଆଗେ କୁଆଁ କୁଆଁ କରି କାନ୍ଦିବ, ସେ ତାକୁ ଲୋରି ଶୁଣେଇଲେ। ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ସ୍ୱପ୍ନ ପରିବର୍ଜିତୋସି ସଂସାର ମାୟା ତେଜ ମୋହ ନିଦ୍ରା ମଦାଲସାଲୋପ ମୁବାଚ ପୁତ୍ରମ। ସେ ପୁତ୍ରମାନଙ୍କୁ ଏଇଆ ଶିଖଉଥିଲେ, ଶୁଦ୍ଧୋସି ବୁଦ୍ଧୋସି, ଏଇ ତୁମେ ଭଗବାନଙ୍କର ଅବତାର, କାନ୍ଦୁଛ କ'ଣ ପାଇଁ? ଏ ସଂସାର ପୁରା ମାୟା, ଇଏ ପୁରା ସ୍ୱପ୍ନ। ପ୍ରଥମ ସନ୍ତାନ ନାଁ ବିକ୍ରାନ୍ତ ଦେଲେ, କହିଲେ ତୁମେ ସଂସାର କରିବନି, ସଂସାର ତ୍ୟାଗ କରିଦିଅ, ସନ୍ନ୍ୟାସୀ ହେଇଯାଅ। ଦ୍ୱିତୀୟ ସନ୍ତାନ ଆସିଲା, ତାକୁ ସେଇଭଳିଆ ଶିକ୍ଷା ଦେଇଦେଲେ, ତା ନାଁ ସୁବାହୁ ଦେଇଦେଲେ, ସିଏ ଗଲା। ତୃତୀୟ ସନ୍ତାନ ଆସିଲା, ତାକୁ ବି ସେମିତି ଶିଖେଇ ଦେଲେ, ତା ନାଁ ଶତ୍ରୁମର୍ଦ୍ଦନ ଦେଇଦେଲେ, ସିଏ ବି ତିନି ଜଣ ଯାକ ସନ୍ନ୍ୟାସୀ ହେଇଗଲେ। ଏବେ ରାଜା କହିଲେ, ଏଇ ଯିଏ ଜନ୍ମ ହବ ତମେ ସମସ୍ତଙ୍କୁ ସନ୍ନ୍ୟାସୀ କରିଦେବ, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ମାୟା ପରିବର୍ଜିତୋସି ସଂସାର ମାୟା ତେଜ ମୋହ ନିଦ୍ରା, ତାହେଲେ ଇଏ ମୁଁ ରାଜା, ମୋ ପରିବର୍ତ୍ତେ ରାଜା କିଏ ହବ? ମଦାଳସା କହିଲେ ଏଇ ଗୋଟେ କଥା, ଏଇ ଯେଉଁ ଚତୁର୍ଥ ନମ୍ବର ସନ୍ତାନ ମୁଁ ତାକୁ ରାଜା କରିଦେବି। କହିଲେ କ'ଣ ତୁମେ ଚାହିଁଲେ ହବ? କହିଲେ ମା, ମାତା ନିର୍ମାତା ଭବତୀ, ମା ଯେମିତି ଚାହିଁବ ସନ୍ତାନ ସେମିତି ହେଇପାରିବ। ମଦାଳସା କହିଲେ ମୁଁ ଯେମିତି ଚାହିଁବି ମାତା ନିର୍ମାତା ଭବତୀ ମୁଁ କରିଦେବି। କହିଲେ ସନ୍ତାନ କରିଦେବ, ଏଥର ଚତୁର୍ଥ ନମ୍ବର ରାଜା ହେବ? କହିଲେ ହବ ରାଜା। ସେ ଯେଉଁ ଘରେ ରହନ୍ତି, କହିଲେ ଏଇଟା ଏ ଘରଟାକୁ ପୁରା ରାଜକୀୟ ଠାଣିରେ ରଖିଦିଅ, ମୁଁ ସବୁ ରାଜା ଭଳିଆ ରାଣୀ ଭଳିଆ ପୋଷାକ ପିନ୍ଧିବି, ସବୁ ବଡ଼ ବଡ଼ ରାଜାଙ୍କର ଫଟୋ ମାରିଦିଅ ଚାରିଆଡ଼େ। ସେ ଯେମିତି ଚିନ୍ତା କଲେ, ଗର୍ଭରେ ଜ୍ଞାନ ବିଜ୍ଞାନ ଦେଲେ, ତୁମେ ରାଜା ହେବ, ତୁମ ବାପା ଯେତିକି ତୁମେ ତାଙ୍କଠାରୁ ଅଧିକ। ଯାହା ଯାହା ଶିଖେଇଲେ, ଯାହା ଯାହା ଶିଖେଇଲେ, ସନ୍ତାନ ଜନ୍ମ ହେଇସାରିଲା ପରେ ନାଁ ଦେଇଦେଲେ ଅଲର୍କ। ଅଲର୍କ ଏତେ ବଢ଼ିଆ ରାଜା ହେଲେ ଯେ ବାପାଙ୍କ ଠାରୁ ଆହୁରି ଚକ୍ରବର୍ତ୍ତୀ ହେଇପାରିଲେ। ତେଣୁ ସେଇ ମଦାଳସାଙ୍କର କଥା ଅନେକ ସମୟରେ ଅଛି, ଯେଉଁ ମଦାଳସାଙ୍କର କଥାକୁ ଆଜି ମଧ୍ୟ ଆମେ ଯେତେବେଳେ ନାମକରଣ ସଂସ୍କାର କରୁଛୁ, ପିଲାକୁ ନେଲେ ତା କାନ ପାଖରେ ସେଇ କଥା କହୁଛୁ, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନ ଅସି ସଂସାର ମାୟା ପରିବର୍ଜିତୋସି ସଂସାର ମାୟା ତେଜ ମୋହ ନିଦ୍ରା ତୋମ ସଦ୍ଗୁରୁ ଶିକ୍ଷୟତି ସୂତ୍ରମ। ହେ ବାଳକ ବା ବାଳିକା, ତୁମେ ଆୟୁଷ୍ମତୀ ଜ୍ଞାନମତୀ ବୁଦ୍ଧିମତୀ ସହିତ ଓଜସ୍ୱୀ ତେଜସ୍ୱୀ ସହିତ ତୁମେ ଭଗବାନଙ୍କର ମାନେ ଅଂଶ ବୋଲି ନିଜକୁ ଭାବିନିଅ। ଯେତେବେଳେ ପିଲାଙ୍କ କାନରେ ପ୍ରଥମେ ଏଇ ଗୀତ ବାଜିବ, ଏଇ କଥା ଆସିବ, ସେ ପିଲା ପ୍ରଥମରୁ ଠିକ୍ ରାସ୍ତାରେ ଯିବେ। ତେଣୁ ଏଇ ତିନିଟି ପୁଅଙ୍କୁ ଏମିତି ମା ଥିଲେ ଯିଏକି ଗର୍ଭରୁ ଜନ୍ମ ହଉ ହଉ ତାଙ୍କ ଭିତରେ ଜ୍ଞାନ ଦେଇଥିଲେ, ତିନି ଜଣ ଯାକ ସନ୍ନ୍ୟାସୀ ହେଇଥିଲେ। ସେ ମଦାଳସା ଅତି ସୁନ୍ଦର ଭାବରେ ଆପଣ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଆର୍ତ୍ତତ୍ରାଣ ସାରଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ବର୍ଣ୍ଣିତ ହୋଇଛି? ଅପସନ୍ ହେଉଛି ପଞ୍ଚମ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା। ଓଡ଼ିଆ ଭାଗବତର କେଉଁ ସ୍କନ୍ଦରେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ବର୍ଣ୍ଣିତ ହୋଇଛି? ପଞ୍ଚମ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ।
ପଞ୍ଚମ ସ୍କନ୍ଦ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଅଷ୍ଟମ ସ୍କନ୍ଦ।
କୋଉଥିରେ ଯିବେ? ପଞ୍ଚମ ସ୍କନ୍ଦ, ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ, ଦଶମ ସ୍କନ୍ଦ। ଗୋଟିଏ ଉତ୍ତର, ଯାହା କହିବେ ମୁଁ ଗଣ୍ଠି ପକେଇବି। ସମୟ ସରିଯାଉଛି।
ଦଶମ ସ୍କନ୍ଦ।
ପ୍ରଥମେ କହିଲେ ପଞ୍ଚମ ସ୍କନ୍ଦ, ତାପରେ କହିଲେ ଅଷ୍ଟମ ସ୍କନ୍ଦ, ଶେଷ ମୁଁ କହିଲି ଗୋଟେ ଯାହା ଆପଣ କହିବେ, ଦୁଇଟି କହିଛନ୍ତି, ସେ କହିଲେ ଦଶମ ସ୍କନ୍ଦ। 5 8ରୁ ବାହାରିକି ସିଧା ଦଶମ ସ୍କନ୍ଦରେ ଗଣ୍ଠି ପକେଇଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ବଢ଼ିଆ, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଅତି ସୁନ୍ଦର ଥିଲା ଏ ସ୍ଥିତିଟିଏ। ପ୍ରଥମେ କହିଲେ ପଞ୍ଚମ, ତାପରେ କହିଲେ ଅଷ୍ଟମ, ତାପରେ ଗଣ୍ଠି ପଡ଼ିଲା ଦଶମ ସ୍କନ୍ଦରେ। କ'ଣ ଲାଗୁଛି ଉର୍ମିଲା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ଦଶମ ସ୍କନ୍ଦ?
ଉତ୍ତରଟି ଠିକ୍ ଲାଗୁଛି।
ମଞ୍ଜୁଲା ମ୍ୟାଡ଼ାମ, ଆପଣଙ୍କୁ କୋଉଟା ଠିକ୍ ଲାଗୁଛି?
ସେ ଦଶମ ସ୍କନ୍ଦ।
ହଁ, ଉଭୟଙ୍କୁ ଆପଣଙ୍କର ଯେଉଁ ଉତ୍ତରଟି ଗଣ୍ଠି ପଡ଼ିଛି ତାଙ୍କୁ ଲାଗୁଛି ଆପଣଙ୍କ ଦଶମ ସ୍କନ୍ଦ ଉତ୍ତରଟି ଠିକ୍, କିନ୍ତୁ ପ୍ରଥମେ ପଞ୍ଚମ, ତାପରେ ଅଷ୍ଟମ, ତାପରେ ଦଶମ ଆଡ଼କୁ ପଳେଇଲେ, ମାନେ ଟିକେ ଦ୍ୱନ୍ଦ୍ୱ ରହିଲା, କିନ୍ତୁ ତାପରେ ମନେ ଲାଗିଲା ଯେ ଏଇଟା ଦଶମ ଠିକ୍ ନା କ'ଣ?
ଅନୁମାନ କରି।
ଆଚ୍ଛା, ଅନୁମାନ କରିକି। ତାହେଲେ ଚାଲନ୍ତୁ, ଯେହେତୁ ଆପଣ କହିଲେ ଦଶମ ସ୍କନ୍ଦ, କଷ୍ଟରେ କହିବାକୁ ପଡୁଛି, ଦଶମ ସ୍କନ୍ଦ ହେଉଛି, ଦଶମ ସ୍କନ୍ଦ ହେଉଛି ସଠିକ ଉତ୍ତର। ଦୁଇଟି ଥାକ ପହଞ୍ଚିଲେ ମତେ ଭାରି ବଢିଆ। ପଞ୍ଚମ, ତାପରେ ଅଷ୍ଟମ, ଦଶମ, ଆଉ ଦଶମ ସଠିକ ହେଇଗଲା। ଚାଲନ୍ତୁ, ମାନେ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ନିଶ୍ଚିତ ରୂପେ ଦଶମ ସ୍କନ୍ଧରେ ପ୍ରଭୁ ଭଗବାନ ଦେବକୀଙ୍କ ଗର୍ଭରେ ଆସିଲେ। ସେଇଥିପାଇଁ ଭାଗବତର ସେ ଦଶମ ସ୍କନ୍ଧରେ ମଧ୍ୟ ଲେଖା ହେଇଛି, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଅପୂର୍ବ ରୂପ ଯୋଗେଶ୍ୱର ଦେବଦାନବେ ଅଗୋଚର। ଯେତେବେଳେ ଦଶମ ସ୍କନ୍ଧରେ ସେ ସମୟରେ ଦେବକୀଙ୍କ ଗର୍ଭରୁ ତା ପୂର୍ବରୁ ଚାଲି ଯାଇଛନ୍ତି, ଛଅ ଛଅଟା ଭାଇଙ୍କି ମାରି ଦିଆଯାଇଛି, ସପ୍ତମ ଉଭାନ ହେଇଯାଇଛନ୍ତି, ଅଷ୍ଟମ ଗର୍ଭରେ ପ୍ରଭୁ ଭଗବାନ ଆସିଗଲେ। ସେ ଦଶମ ସ୍କନ୍ଧରେ ଲେଖା ହେଇଛି, ଭଗବାନ ଯେତେବେଳେ ଆସିଲେ ଚାରିଆଡ଼େ ଏତେ ଜୋରେ ବର୍ଷା ହେଉଛି ଯେମିତି କେହି ଜାଣିପାରିବେ ନାହିଁ। ଆକାଶେ ଉଦେ ନିଶାକର, ଯେତେବେଳେ ଚନ୍ଦ୍ର ଆସି ସାରିଛନ୍ତି ସେତେବେଳେ ଗୋବିନ୍ଦ ଉଦରୁ ବାହାର। ସେଇ ସମୟରେ ବାହାରିଲେ, ବାହାରି ସାରିଲା ପରେ କେହି ଦେଖିବେନି। ପୁଣି କହୁଛନ୍ତି ମୋତେ ନେଇଯାଇକିରି ରଖ ଗୋପରେ, ସେଠୁ ତୁମେ ଆଣିକି ଅଲ୍ଟରନେଟିଭ କରିବା ପାଇଁ ତୁମେ ନେଇକିରି ଚାଲ ମୋତେ। ଶିକୁଳି ଆପେ ଆପେ ଖୋଲିଗଲା, କବାଟ ଖୋଲିଗଲା। ନେଇକିରି ଗଲାବେଳକୁ ବାଟରେ ଯିଏ ଶ୍ୱଶୁର ହେବେ ବସୁଦେବଙ୍କର ଉଗ୍ରସେନ ଅଛନ୍ତି। ମୁଁ ଛାଡ଼ିବିନି, କ'ଣ ନେଇକି ଯାଉଛ? ଦେଖିଦେଲେ ପ୍ରଭୁ ସେଇଠି ଉଗ୍ରସେନଙ୍କୁ ତାଙ୍କର ରୂପ ଦେଖେଇଦେଲେ। ଓ ତୁମେ ଭଗବାନ, ଛାଡ଼ିଦେଲେ, ଗଲେ। ତେଣୁ ସେଇ ଦଶମ ସ୍କନ୍ଧରେ ହିଁ ଲେଖା ହେଇଛି ଭଗବାନଙ୍କର ଆବିର୍ଭାବ କଥା। ଦଶମ ସ୍କନ୍ଧ ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ଆର୍ତ୍ତତ୍ରାଣ ସାର୍ଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି, କିନ୍ତୁ ଉର୍ମିଳା ମ୍ୟାଡ଼ାମ ଅପେକ୍ଷାରେ ଅଛନ୍ତି।
ଅପେକ୍ଷାରେ ଅଛି ଆଉ।
ଲାଗୁଛି ଆସିବ?
ସେମାନେ ତ ସବୁ ବହୁତ ଗୁଣୀ ଜ୍ଞାନୀ, ମୋ ପାଖକୁ ଆସିବ ନ ଆସିବ ମୁଁ ଚିନ୍ତା କରିପାରୁନି। ମୋର କିଛି ବି ନାହିଁ, ଖୁସି ଅଛି ନା।
ସେମିତି କିଛି ନାହିଁ। ଆସିଲେ ଭଲ, ନ ଆସିଲେ ବି ଭଲ।
ଠିକ୍ ଅଛି।
କ'ଣ କରନ୍ତି ଆପଣ?
ମୁଁ ଜଣେ ଗୃହିଣୀ, ନାତି ନାତୁଣୀ ଏଇମାନଙ୍କ ମେଳରେ ଇଏ ଚାଲିଗଲା ପରେ ସେ ପିଲାମାନଙ୍କ ମେଳରେ ମୋର ସମୟ ଗୁଡ଼ା କଟିଯାଉଛି ଆଉ।
ମୋ ବିନ୍ଦାସ ଲାଇଫରେ ମୋର ସବୁଠୁ ଦୁଃଖ ଏଇ ତିନି ଭାଇ ଚାଲିଗଲେ ମୋର। ଜଣେ କ୍ୟାନ୍ସର ଗଲା, 2 ଜଣ ହାର୍ଟ ଆଟାକ୍ରେ ଗଲେ। ଗୋଟେ ରେଲୱେରେ ଥିଲା ଜୁନିୟର ଇଞ୍ଜିନିୟର, ତାର ହାର୍ଟ ଆଟାକ୍ ହେଲା, ଖୁବ୍ କମ୍ ବର୍ଷରେ ଗଲା, 40 ବର୍ଷରେ। ଆଉ ଇଏ ତ ଗଲା ବେଳକୁ ତାକୁ 60 ହେଇଯାଇଥିଲା। ଆଉ ସେଇଥିରେ ମୋତେ ବହୁତ ଦୁଃଖ। ତଥାପି ମୁଁ ଭାଙ୍ଗି ପଡ଼େନି, କାରଣ ତାଙ୍କ ଅଭିନୟ ସରିଗଲା, ସେ ଚାଲିଗଲେ। ମୋର ତ ଅଭିନୟ ସରିଲେ ମୁଁ ତ ଯିବି, ଆଉ ମୁଁ ଆଉ କାହିଁ ଏତେ ଦୁଃଖ କରିବି।
ଭାରି କଷ୍ଟ ଲାଗେ, କିନ୍ତୁ ଯଦି ଆପଣଙ୍କ ମନ ଭଲ ଅଛି, ମୋର ଯେଉଁ ଲୋଭଟି ମୁଁ ସମସ୍ତଙ୍କୁ କୁହେ, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୁଁ ବି ଚାହିଁବି ଯଦି ଆପଣଙ୍କ ଇଚ୍ଛା ଅଛି, ଆପଣ ଯଦି ପାରିବେ ତାହେଲେ ଗୋଟେ ଭଜନ ହଉ, ଶ୍ଲୋକଟେ ହଉ, ମନ୍ତ୍ରଟେ ହଉ ବୋଲି ଦିଅନ୍ତୁ, ଯଦି ପାରିବେ। ପୁଣି ମୁଁ ଆପଣଙ୍କୁ ବାଧ୍ୟ କରିବି ନାହିଁ।
ଜଗନ୍ନାଥ ହେ ତୁମେ ତ କରୁଣା ସିନ୍ଧୁ, ପତିତ ପାବନ ବାନା ଉଡ଼ାଉଛ, ତୁମେ ତ ଜଗତ ବନ୍ଧୁ। ଜଗନ୍ନାଥ ହେ ତୁମେ ତ କରୁଣା ସିନ୍ଧୁ। ବଡ଼ ଆଶା କରି ଗଲି ମୁଁ ଦେଉଳେ ଜଣାଇବା ପାଇଁ ଦୁଃଖ, ଚକା ଡୋଳା ଦେଖି ସବୁ ଭୁଲି ଗଲି, ଟେକିଦେଲି ଦୁଇ ହାତ। ଭାବେ ଭୋଳା ହୋଇ ଦେଖିଲି ନୟନେ, ସତେ କି ପୂର୍ଣ୍ଣିମା ଇନ୍ଦୁ। ଜଗନ୍ନାଥ ହେ ତୁମେ ତ କରୁଣା ସିନ୍ଧୁ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର, ଭାରି ଉଚ୍ଚକୋଟୀର, ଭାରି ବଢ଼ିଆ ଲାଗିଲା, ବାह ମଜା ଆସିଲା।
ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ। ଯଦି ମୋତେ କହିବେ ଆର୍ତ୍ତତ୍ରାଣ ସାର୍, ଯଦି ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। କେତକୀକୁ କିଏ ଶିବଙ୍କ ମସ୍ତକରେ ଲାଗିବନି ବୋଲି ଅଭିଶାପ ଦେଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ପାର୍ବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ପାର୍ବତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ପାର୍ବତୀ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇଦେବି ପାର୍ବତୀରେ?
ହଁ, ପକାନ୍ତୁ।
ମାନେ ବିନା ଦ୍ୱନ୍ଦ୍ୱରେ କହୁଛନ୍ତି?
ଆଜ୍ଞା।
ବାରମ୍ବାର ପଚାରିଲି, ଆପଣ କହିଲେ ହଁ, ଗଣ୍ଠି ପକେଇ ଦିଅନ୍ତୁ ପାର୍ବତୀରେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଉର୍ମିଲା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଉର୍ମିଲା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ମୋର ତ ଟିକେ ଉପରେ ଜ୍ଞାନ ନାହିଁ, ତଥାପି ଟିକେ ଠିକ୍ ଲାଗୁନି।
ଅଳ୍ପ ବେଶୀରେ ଲାଗୁଛି ଉର୍ମିଲା ମ୍ୟାଡ଼ାମକୁ ଯେ ଠିକ୍ ନୁହଁ। ଆପଣଙ୍କୁ କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ନୁହେଁ।
ଉଭୟ ଏଥର କାହିଁ ଆପଣଙ୍କ ଉତ୍ତରରେ ଏକମତ ନୁହନ୍ତି। ଆପଣ କହିଲେ ପାର୍ବତୀ, ଗଣ୍ଠି ପଡ଼ିଯାଇଛି, ପାର୍ବତୀ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ନିୟମ ଅନୁଯାୟୀ ଉର୍ମିଲା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। କେତକୀକୁ କିଏ ଶିବଙ୍କ ମସ୍ତକରେ ଲାଗିବନି ବୋଲି ଅଭିଶାପ ଦେଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ମାତ୍ର, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର। ଗୋଟିଏ ଉତ୍ତର ଦେବେ ଭାବିଚିନ୍ତି କି, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର।
ବିଷ୍ଣୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ମୁଁ ଟିକେ ସନ୍ଦେହରେ ଅଛି।
ଯେହେତୁ ଆପଣ କହିଲେ ବିଷ୍ଣୁ, ବିଷ୍ଣୁ ହେଉଛି ଉର୍ମିଲା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଆଉ ଏ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଦିନେ ଭଗବାନ ବିଷ୍ଣୁ ସିଏ ଶୟନ ମୁଦ୍ରାରେ ଅଛନ୍ତି କ୍ଷୀରସାଗରରେ। ଏ ସମୟରେ ବ୍ରହ୍ମଦେବ ଆସିଲେ। ବ୍ରହ୍ମଦେବ ଆସିଲେ, ଭଗବାନ ତାଙ୍କର ଅଛନ୍ତି ଆଉ ଉଠିଲେନି। ବ୍ରହ୍ମଦେବ କହିଲେ, ଆରେ ମୁଁ ଗୋଟେ ବଡ଼ ଲୋକଟା ଆସିଛି, ଟିକେ ସମ୍ମାନ ଦେବନି? ବିଷ୍ଣୁ କହିଲେ, ତୁମେ କୋଉ ପଟୁଆ ବଡ଼? କହିଲେ, କି କଥା, ମୁଁ ସୃଷ୍ଟିଟା ତିଆରି କରୁଛି, ମୁଁ ବଡ଼ ନୁହଁ? ଯେତେବେଳେ ଦେଖିବ ଲୋକ କହିବେ ଆଗେ ନା ବ୍ରହ୍ମା, କାହାକୁ କହିବେ? ଏ ଦି ଜଣ ଭିତରେ ଯୁକ୍ତିତର୍କ ଲାଗିଲା। ଲାଗୁ ଲାଗୁ ହଠାତ୍ ଦେଖିଲେ ତାଙ୍କ ଆଗରେ ଗୋଟିଏ ଜ୍ୟୋତି ସ୍ୱରୂପ ବିରାଟ ବଡ଼ ଗୋଟିଏ ଶିବଲିଙ୍ଗ ଭଳିଆ ଉପରୁ ତଳ ପର୍ଯ୍ୟନ୍ତ ଲାଗିଛି। କହିଲେ, ଇଏ କିଏ, କୋଉଠୁ ଆଇଲା? ଦି ଜଣ ଯାକ ବାଜି ଲଗେଇଲେ। କହିଲେ, ଦେଖିବା ୟାର ମୂଳ ଯିଏ କହିଦବ, ଅଗ ହଉ କି ମୂଳ ହଉ, ଯିଏ କହିଦବ ସିଏ ହଉଛି ବଡ଼। କହିଲେ, ହଉ ଦି ଜଣ ଯାକ ଚାଲ। ବିଷ୍ଣୁ କହିଲେ, ମୁଁ ଯାଉଛି ତଳକୁ। ବ୍ରହ୍ମା କହିଲେ, ମୁଁ ଯାଉଛି ଉପରକୁ। ବ୍ରହ୍ମା ଗଲେ ଉପରକୁ, ଭଗବାନ ଗଲେ ତଳକୁ। ତଳେ ଜାଣିଲେ ଏଠି କ'ଣ, ମୁଁ ଜାଣିପାରିବି ନାହିଁ ଇଏ କିଏ, ଇଏ ବୋଧେ କୋଉ ଶକ୍ତି, ଆଙ୍କୁ ପାରିବିନି। ସିଏ ପୁଣି ବୁଲି ବୁଲି ପଳେଇ ଆଇଲେ। କହିଲେ, ଆଙ୍କର ମୂଳ ମୁଁ କୋଉଠି ପାଇବିନି। ବ୍ରହ୍ମା ଯେତେ ଉପରକୁ ଗଲେ ଦେଖିଲେ ଆହୁରି ଉପରେ, ଯେତେ ଉପରକୁ ଦେଖିଲେ ଆହୁରି ଉପରେ। ଆରେ ୟାର ଆରମ୍ଭଟା କୋଉଠି? ଏଇ ସମୟରେ କ'ଣ କରୁଥିଲା ନା କେତକୀ ଫୁଲଟା ତଳକୁ ପଡୁଥିଲା। କେତକୀ ଫୁଲ ହେଉଛି ମା ପାର୍ବତୀଙ୍କର ଭାରି ପ୍ରିୟ। ଇଏ ଯେତେବେଳେ ପଡୁଛି, ବ୍ରହ୍ମା ଟିକେ ଅଟକେଇ ଦେଲେ, ଏ କେତକୀ ର। କହିଲେ, କ'ଣ? ନା ମୋର ଗୋଟେ କାମ କରିବୁ। କହିଲେ, କ'ଣ? ନା ତଳେ ବିଷ୍ଣୁ ଭଗବାନ ଅଛନ୍ତି, ତୁ ଯାଇ କହିବୁ ସବା ଉପରୁ ମୁଁ ତତେ ଆଣିକି ଆଇଲି, ମୁଁ ଉପର ଦେଖିଛି। କହିଲେ, ମୁଁ କାହିଁ ମିଛ କହିବି? କହିଲେ, ନ କହିବୁ ଯଦି ହୁଲିଆ ବଦଳେଇ ଦେବି। ମୁଁ କ'ଣ ସୃଷ୍ଟିକର୍ତ୍ତା? ଏଥରକ ଫୁଲ କରିଛି, ଆଥର ଏମିତି କ'ଣ କରିବି ତୁ ଦେଖିବୁ। ଡରିଲେ ଆଜ୍ଞା, ଯାହା ହାତରେ ପାୱାର ଅଛି ନିହାତି ଡରିବେ। କହିଲେ, ଆଉ ତାହେଲେ କ'ଣ କହୁଛ? ନାରେ ତୁ ନ କହ ମୁଁ ଉପରକୁ କହିବ, ହଁ ବ୍ରହ୍ମଦେବ ମୋତେ ଆଣିକି ଆଇଲେ ଉପରୁ, ଏତିକି କହିପାରିବୁନୁ? କହିବି ପଛେ ମିଛ। ଆଉ ସେ ସମୟରେ ତାଙ୍କୁ ନେଇକି ଆସୁଛନ୍ତି, ତଳକୁ ଆସି ପହଞ୍ଚିଗଲେ। ଯେତେବେଳେ ତଳେ ଆଣିକି ପହଞ୍ଚି ଯାଇଛନ୍ତି, ବିଷ୍ଣୁ ଭଗବାନ ପଚାରିଲେ, କ'ଣ ହେଲା, ବ୍ରହ୍ମଦେବ ପାଇଲେ ନା? ଆଉ ପାଇଛି ପୁରା, ଗୋଟେ ପ୍ରମାଣ ଆଣିକି ଆଇଛି। କହିଲେ, କ'ଣ ପ୍ରମାଣ? ନା ଏଇ କେତକୀ ଫୁଲ। କହିଲେ, ହେଲେ କେତକୀ ଇଏ ଉପରକୁ ଯାଇଥିଲେ? କହିଲେ, ହଁ ପରା, ସିଏ ଆଣିକି ଆଇଛନ୍ତି ମୋତେ, ମୋ ଉପର ଦେଖିଛନ୍ତି। ଏତିକି ସମୟରେ ଶିବ ଭଗବାନ ସେଇଠି ଆବିର୍ଭାବ କଲେ। ଏଇ ଲୋ କେତକୀ, ସୁଧୁ ମିଛ କଥାଟା କହୁଛୁ, ମୁଁ ତତେ ଏତେ ଭଲ ପାଏ କାହିଁକି ନା ତୁ ମା ପାର୍ବତୀଙ୍କର ପ୍ରିୟ ବୋଲି, କିନ୍ତୁ ତୁ ଦେଖିଲା ବେଳେ କହୁଛୁ ବ୍ରହ୍ମଦେବ ଆଣିକି ଆସିଲେ, ମୋ ଉପରେ ସେ ପାଇଗଲେ, ମୋର ତତ୍ତ୍ୱ ପାଇଗଲେ ବ୍ରହ୍ମଦେବ। ଯେତେବେଳେ ଏତିକି କଥା କହିଲେ, ଭଗବାନ କହିଲେ, କେତକୀ, ତୁ ମିଛ କହିଛୁ, ତୁ ସାକ୍ଷୀ। ଆଗରୁ ଆଜ୍ଞା ଆମେ ଯେତେବେଳେ କେତେବେଳେ ସାକ୍ଷୀରେ ପଡ଼ୁଥିଲେ, ଆମେ କ'ଣ କରୁଥିଲେ ନା ଯିଏ ଯାହା ଭୁଲ କରିଛି ପଚାରିଲେ ଏକା ସାକ୍ଷୀରେ ହେଇଯାଉଥିଲା। ଯେବେଠାରୁ ଏ କେତକୀ କଥା ଉଠିଲା, ସେଇଦିନୁ ଦି ଦିଟା ସାକ୍ଷୀ ରହିଲେ। ତେଣୁ ସିଏ କ'ଣ କଲେ ନା ଏଇ କଥା ହିଁ କେତକୀ କହିଲେ, ମୁଁ ତୋତେ ଅଭିଶାପ ଦେବି, ଆଜିଠାରୁ ତୋତେ ଅଭିଶାପ ଦେଉଛି, ତୁ କେବେ ବି ଶିବଙ୍କ ମଥାରେ ଲାଗିପାରିବୁ ନାହିଁ। କେତକୀ କହିଲେ, ଏତେ ବଡ଼ ଅପରାଧ କାହିଁକି କରୁଛନ୍ତି ଆଜ୍ଞା? ଶିବ ତ ମୋର ପ୍ରିୟ, ମୁଁ ତାଙ୍କୁ ଲାଗିବିନି। ଇଏ ଜୀବନ ଗୋଡ଼ ତଳେ ପଡ଼ିଲେ। କହିଲେ, ପ୍ରଭୁ ହେ ମହାଦେବ, ମୋତେ ଟିକେ ତ କରୁଣା କର। କହିଲେ, ଛାଡ଼, ଭଗବାନ ବିଷ୍ଣୁ ତାଙ୍କୁ କିଏ ପାରିବ? ଇଦଂ ବିଷ୍ଣୁ ବିଚକ୍ରମେ ତେଧାନି ଦଦେ ପଦମ ସମୁଡ଼ମସ୍ୟ ପାଗୁଂସୁରେ ସ୍ୱାହା। ଇଦଂ ବିଷ୍ଣବେ ଇଦଂ ନମମ। ବିଷ୍ଣୁଙ୍କୁ କେହି ପାରିବେ ନାହିଁ, ତାଙ୍କୁ କ'ଣ ମୁଁ କହିବି? ଗୋଟାଏ ଦିନ ଯେଉଁଦିନ ଜାଗର ହବ ସେଇଦିନ ତୁମ ମଥାରେ ଲାଗିବ, ଅନ୍ୟ କୌଣସି ଦିନ ଲାଗିପାରିବ ନାହିଁ। ଏଇ କଥା ଭଗବାନ ବିଷ୍ଣୁ ହିଁ ତାଙ୍କୁ ଅଭିଶାପ ଦେଇଥିଲେ। ଶିବ କହିଥିଲେ ଗୋଟେ ଦିନ ଆସିବ। ଆଉ
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଉର୍ମିଲା ମ୍ୟାଡ଼ାମ ପାଖରେ ରହିଛି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଶୈବ ପୀଠର ଅନ୍ୟ ନାମ ଲାଉକେଶ୍ୱର? ଅପସନ୍ ହେଉଛି ସୋମନାଥ, ଲଡୁବାବା, ବୈଦ୍ୟନାଥ, ଲୋକନାଥ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଶୈବ ପୀଠର ଅନ୍ୟ ନାମ ଲାଉକେଶ୍ୱର? ସୋମନାଥ, ଲଡୁବାବା, ବୈଦ୍ୟନାଥ, ଲୋକନାଥ।
ସୋମନାଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ସମୟ ସରି ଆସୁଛି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ ପକଉଛି।
ସୋମନାଥ, ଲଡୁବାବା, ବୈଦ୍ୟନାଥ, ଲୋକନାଥ। ସୋମନାଥ ନା ବଦଳେଇବେ?
ହଁ, ସୋମନାଥରେ କରନ୍ତୁ।
ସୋମନାଥରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ଆପଣ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ମଞ୍ଜୁଳା ମ୍ୟାଡ଼ାମ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ସନ୍ଦେହରେ ଅଛି ଟିକେ।
ଆର୍ତ୍ତତ୍ରାଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି ଉତ୍ତର ଆତ୍ମବିଶ୍ୱାସରେ ନା ଟିକେ ଦ୍ୱନ୍ଦ୍ୱରେ ଦେଇଛନ୍ତି?
ଟିକେ ଦ୍ୱନ୍ଦ୍ୱରେ ଦେଇଛି।
ଉତ୍ତର ଦେଇଛନ୍ତି ସୋମନାଥ। ଗଣ୍ଠି ପଡ଼ିଯାଇଛି, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ଉତ୍ତରକୁ ନେଇକରି ସୋମନାଥ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଉର୍ମିଲା ମ୍ୟାଡ଼ାମ, ସୋମନାଥ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ମଞ୍ଜୁଳା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଏ ପ୍ରଶ୍ନ ବର୍ତ୍ତମାନ ମନ ଦେଇକି ଶୁଣିବେ, ଆଉ ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ହେଇଗଲା।
ହଁ,
ଯଦି ଠିକ୍ ଦେବେ, ଭାବିଚିନ୍ତିକି ଦେବେ, ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯିବେ। କେଉଁ ଶୈବ ପୀଠର ଅନ୍ୟ ନାମ ଲାଉକେଶ୍ୱର? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଲଡୁବାବା, ବୈଦ୍ୟନାଥ, ଲୋକନାଥ।
ଲୋକନାଥ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଏ ଅଧ୍ୟାୟର।
ହଉ ହଉ, ଆଉ କ'ଣ କରିବା,
ଯେହେତୁ ଆପଣ ଲୋକନାଥ କହିଲେ, ଲୋକନାଥ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇଠୁ ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ଯିବା ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଖୋଜିବା ପାଇଁ ଯାଉଛନ୍ତି, ସେ ଶଙ୍ଖ କ୍ଷେତ୍ରକୁ ଆସିଥିଲେ। ଭଗବାନ ରାମଚନ୍ଦ୍ର ସବୁବେଳେ ଶିବଙ୍କୁ ପୂଜା କରନ୍ତି। ଶଙ୍ଖ କ୍ଷେତ୍ରରେ ଗୋଟେ ଶବର ପଲ୍ଲୀରେ ସେ ରହୁଥିଲେ। ସେ ଶବର ପଲ୍ଲୀରେ ସେ ସବୁଦିନ କ'ଣ କରନ୍ତି ନା ଶିବଙ୍କୁ ଜଳ ଲାଗି କରିସାରିଲା ପରେ ସିଏ ଜଳ ପିଇବେ, ନହେଲେ ପିଇବେନି। ଶବର ପଲ୍ଲୀରେ ବା କ'ଣ ସମସ୍ତେ ଜାଣିବେ ଶିବ କେମିତିଆ ଦେଖିବା ପାଇଁ। ଶବର ପଲ୍ଲୀରେ ଲୋକମାନେ ନେଇ ଗୋଟେ ଲାଉ ଦେଇଦେଲେ ପ୍ରଭୁଙ୍କୁ, କହିଲେ ଏଇଟାକୁ ନିଅନ୍ତୁ, ଆପଣ ପୂଜା କରନ୍ତୁ। ଭଗବାନ ସେଇ ଲାଉକୁ ରଖିଦେଇକିରି ତାର ଦେଲେ ଓଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୁ ରୁଦ୍ର ପ୍ରଚୋଦୟାତ୍। ସେ ଲାଉକୁ ହିଁ ପୂଜା କଲେ। ଲାଉକୁ ପୂଜା କରୁ କରୁ ତାଙ୍କ ନାଁ ଦେଇଦେଲେ ଲାଉକନାଥ ବା ଲାଉକେଶ୍ୱର କରିଦେଲେ। ତାପରେ କେହି କେହି ତାଙ୍କୁ କହିଲେ ଲାଉକନାଥ। ସେ ଲାଉକନାଥ ପରବର୍ତ୍ତୀ ସମୟରେ ବୁଲି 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 ଲୋକନାଥ ହେଇଗଲେ, ସବୁ ଲୋକଙ୍କର ସେ ନାଥ ହେଇଗଲେ, ଲୋକନାଥ। ବଢ଼ିଆ, ଠିକ କଥା କହିଛନ୍ତି, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଓ କଥାଟି ବୁଝେଇଲେ ଆଉ ଜଣେଇଲେ ଆମକୁ। ସୁଯୋଗ ପୁଣି ଥରେ ମଞ୍ଜୁଳା ମ୍ୟାଡ଼ାମ ପାଖକୁ ଚାଲି ଆସିଛି। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଠାନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯଜ୍ଞ କୁଣ୍ଡରେ କେତୋଟି ମେଖଳା ଥାଏ? ଅପସନ୍ ହେଉଛି 3ଟି, 4ଟି, 5ଟି, 7ଟି। ଆପଣଙ୍କ ସମୟ ଆରମ୍ଭ ହେଲା।
7ଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
3ଟି।
3ଟିରେ ଯିବେ ନା 7ଟିରେ ଯିବେ?
7ଟା ତ ମୋତେ ଠିକ୍ ଲାଗୁଛି।
କୋଉଥିରେ ଯିବେ ଆପଣ?
7ରେ ରଖନ୍ତୁ, ଯାହା ହବ।
କୋଉଥିରେ ଯିବେ?
3 ରଖନ୍ତୁ।
ତାହେଲେ ଗଣ୍ଠି ପକେଇଦେବି। ଗଣ୍ଠି ପଡ଼ିଗଲା। ଆପଣ କହିଲେ 3ଟି। ଯେହେତୁ ଆପଣ କହିଲେ ଉତ୍ତର 3ଟି, ଯଜ୍ଞ କୁଣ୍ଡରେ କେତୋଟି ମେଖଳା ଥାଏ? ଆପଣ ଶେଷ ମୁହୂର୍ତ୍ତରେ ମାନେ ପ୍ରଥମେ 7, ତାପରେ 3, ତାପରେ 7, ପୁଣି 3, କିନ୍ତୁ କହିଲେ 3ରେ ଅଟକି ଯାଆନ୍ତୁ। ମୁଁ ବି ଅଟକି ଗଲି, ଗଣ୍ଠି ପଡ଼ିଗଲା। 3ଟି ହେଉଛି, କଷ୍ଟରେ କହିବାକୁ ପଡୁଛି ମଞ୍ଜୁଳା ମ୍ୟାଡ଼ାମ, ମନଉଣା କରିବେ ନାହିଁ।
ଭୁଲ। ହଁ, ହଉ, କ'ଣ କରିବା, ମୁଁ ତ ଖୁସିରେ ଆସିଛି, ମୋର କ'ଣ ଭାବିବା।
3ଟି ହେଉଛି ସଠିକ ଉତ୍ତର। 4ଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଜୟ ଜଗନ୍ନାଥ। ଗୋଟିଏ ପ୍ରଶ୍ନ ଦୂରରେ ଆଉ ବର୍ତ୍ତମାନ ଆପଣ ବେଦବ୍ୟାସର ଉପାଧିଠୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ପ୍ରତ୍ୟେକ ଯଜ୍ଞ କୁଣ୍ଡରେ 3ଟି ମେଖଳା ଥାଏ। ମେଖଳା ଅନୁସାରେ ଆମକୁ ଯଜ୍ଞ କରିବାକୁ ପଡ଼େ। ବିଶେଷ କରି ଗାୟତ୍ରୀ ଯଜ୍ଞ ଯେଉଁଠି ହୁଏ 3ଟି ମେଖଳା କମ୍ପଲସରି ରହିବ। କାହିଁକି ନା ପ୍ରଥମ ମେଖଳାରେ ଇଦଂ ବିଷ୍ଣୁ ବିଚକ୍ରମେ ତେଧାନି ଦଧେ ପଦମ ସମୁଢ଼ମସ୍ୟ ପାଗଂ ସୁରେ ସ୍ୱାହା, ବିଷ୍ଣୁ ଭଗବାନ ରହିଲେ। ଦ୍ୱିତୀୟ ମେଖଳାରେ ଆସିଲେ ବ୍ରହ୍ମା ଯଜ୍ଞାନାଂ ପ୍ରଥମ ପୁରସ୍ତାତ ବିଶ୍ୱମତ ସୁରୁଚ ବେନ ଆବ ସବୁଜ୍ଞା ଉପମା ଅସବିଷ୍ଟ ସତସ୍ୱ ଯୋନିମ ସତସ୍ୱ ବିବ ବ୍ରହ୍ମଣେ ନମ। ତୃତୀୟ ମେଖଳାରେ ଆସିବ ନମସ୍ତେ ରୁଦ୍ରମାନ୍ୟବ ଉତତେ ଈଶବେ ନମ ବାହୁଭ୍ୟାଂ ମୁତତେ ନମ ଓଂ ରୁଦ୍ରାୟ ନମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ତିନୋଟି ମେଖଳାରେ ରହିସାରିଲା ପରେ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରାଯିବ। ସେମାନଙ୍କୁ ସାକ୍ଷୀ ରଖି ନ ରଖିକିରି ସେମାନଙ୍କୁ ପୂଜା ନ କରା ସରିଲା ପର୍ଯ୍ୟନ୍ତ କୌଣସି ଯଜ୍ଞ ରୂପୀ ଯଜ୍ଞ ଓହି ଯେଉଁ ଶ୍ରେଷ୍ଠତମ କର୍ମ, ସେ ଶ୍ରେଷ୍ଠ କର୍ମକୁ କରାଯାଏନି ତିନି ତ୍ରିଦେବଙ୍କୁ ସାକ୍ଷୀ ନ ରଖିଲେ। ତେଣୁ ସେଇଥିପାଇଁ ଯଜ୍ଞ କୁଣ୍ଡରେ ତିନିଟି ମେଖଳା ଥାଏ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟଟି ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖରେ। 4ଟି ପ୍ରଶ୍ନର ସଠିକ ଉତ୍ତର ଦେଇ 4ଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ବେଦବ୍ୟାସର ଉପାଧିଠୁ। ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଠାନ୍ତୁ।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ନାରୀ ନିଜର କୁଷ୍ଠରୋଗୀ ସ୍ୱାମୀଙ୍କୁ ଶିରରେ ଧରି 68 ତୀର୍ଥରେ ସ୍ନାନ କରାଇଥିଲେ? ଅପସନ୍ ହେଉଛି ସୁନିଧା, ସୁମନା, ଦୀର୍ଘିକା, ସୁଦୀର୍ଘା। ଆପଣଙ୍କ ସମୟ ଆରମ୍ଭ ହେଲା।
କ'ଣ ଆଉ ଥରେ ଅପସନ୍ ଗୁଡ଼ା?
ଅପସନ୍ ହେଉଛି ସୁନିଧା, ସୁମନା, ଦୀର୍ଘିକା, ସୁଦୀର୍ଘା।
ଲାଷ୍ଟ ସୁଦୀର୍ଘା।
ସୁଦୀର୍ଘା ଚାହୁଁଛନ୍ତି? ସୁଦୀର୍ଘାରେ ମୁଁ ଗଣ୍ଠି ପକେଇବି, ଶେଷ ନିଷ୍ପତ୍ତି?
ହଁ, ପକାନ୍ତୁ, ମୁଁ ତ ଭଲ କି ଜାଣିନି।
ଆଚ୍ଛା।
ଦ୍ୱନ୍ଦ୍ୱରେ କହୁଛି, ପକେଇ ଦିଅନ୍ତୁ।
ଗଣ୍ଠି ପକେଇଦେବି?
ହଁ।
ଆପଣ ଦ୍ୱନ୍ଦ୍ୱରେ କହିଲେ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ପାଇବେ। ଯଦି ଭୁଲ, ଆପଣଙ୍କ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଶେଷ ପ୍ରଶ୍ନ, ମୁଁ ଆପଣ ଉଭୟଙ୍କର ଉତ୍ତର ବି ଗ୍ରହଣ କରିବି। ଆର୍ତ୍ତତ୍ରାଣ ସାର୍, ଏ ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କେଉଁ ନାରୀ ନିଜର କୁଷ୍ଠରୋଗୀ ସ୍ୱାମୀଙ୍କୁ ଶିରରେ ଧରି 68 ତୀର୍ଥରେ ସ୍ନାନ କରାଇଥିଲେ? ଅପସନ୍ ହେଉଛି ସୁନିଧା, ସୁମନା, ଦୀର୍ଘିକା, ସୁଦୀର୍ଘା। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ସୁମନା।
ସୁମନାରେ ଗଣ୍ଠି ପଡ଼ିଗଲା। ଯଦି ଆପଣଙ୍କ ଉତ୍ତର ଠିକ୍ ହେବ, ଧର୍ମଗ୍ରନ୍ଥ ଆପଣ ପାଇବେ। ତାପର ପ୍ରଶ୍ନ ପୁଣି ଆମେ ଆପଣଙ୍କ ପାଖକୁ ଯିବୁ। ଆପଣଙ୍କ ପାଖକୁ ବି ସୁଯୋଗ ରହୁଛି, ଉତ୍ତରଟି ଦେବେ। କେଉଁ ନାରୀ ନିଜର କୁଷ୍ଠରୋଗୀ ସ୍ୱାମୀଙ୍କୁ ଶିରରେ ଧରି 68 ତୀର୍ଥରେ ସ୍ନାନ କରାଇଥିଲେ? ସୁନିଧା, ସୁମନା, ଦୀର୍ଘିକା, ସୁଦୀର୍ଘା।
ଅପସନ୍ 3।
ଦୀର୍ଘିକା।
ଦୀର୍ଘିକା।
ଚାଲନ୍ତୁ, ଠିକ୍ ଅଛି। ଯଦି ଆପଣଙ୍କର ଠିକ୍, ଅଧ୍ୟାୟ ଶେଷ। ଯଦି ଆପଣଙ୍କର ଭୁଲ, ତାପରେ ଆପଣଙ୍କର ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ପାଇବେ। କିନ୍ତୁ ଯଦି ଆପଣଙ୍କର ବି ଭୁଲ, ତାହେଲେ ଅଧ୍ୟାୟ ଶେଷ। ଯଦି ଆପଣଙ୍କର ଠିକ୍, ପରବର୍ତ୍ତୀ ସମୟରେ ପୁଣି ଯୋଗାଯୋଗ କରିପାରିବେ, କାହିଁକିନା ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହିଁ। ଯଦି ଆପଣଙ୍କର ବି ଭୁଲ, ଏ ତ ସେମିତି ସମସ୍ତଙ୍କର ଭୁଲ ହେଇଯିବ, ଆଉ ତାହେଲେ ଘରକୁ ଯିବେ ତାପରେ। ଆଉ ଆପଣ କହିଲେ ସୁଦୀର୍ଘା। ଆପଣଙ୍କ ଉତ୍ତରରୁ ଆରମ୍ଭ କରିବା। ସୁଦୀର୍ଘା ହେଉଛି ମଞ୍ଜୁଳା ମ୍ୟାଡ଼ାମ ଭୁଲ ଉତ୍ତର।
ଜାଣିଛି, ମୁଁ ତ ଜାଣିନି ନା, ତାଙ୍କ ବିଷୟରେ କି ଜାଣିନି।
ଆପଣ କହିଲେ ସୁମନା। ଆର୍ତ୍ତତ୍ରାଣ ସାର୍, ସୁମନା ହେଉଛି ଭୁଲ ଉତ୍ତର।
ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା। ଯଦି ଆପଣଙ୍କ ଠିକ୍, ପୁଣି ଆସିପାରିବେ ଯୋଗାଯୋଗ କରିକିରି। ଆପଣ କହିଲେ ଦୀର୍ଘିକା, ଯଦି କହିଥାନ୍ତେ ସୁନିଧା କ'ଣ ହେଇଥାନ୍ତା? ସୁନିଧା ହେଉଛି
ଭୁଲ ଉତ୍ତର ହେଇଥାନ୍ତା।
ଭୁଲ ଉତ୍ତର। ଦୀର୍ଘିକା ହେଉଛି ସଠିକ ଉତ୍ତର। ଆପଣ ଦୁଇଟି ଥାକ ପହଞ୍ଚିଲେ। ଆପଣ ପୁଣି ଚାହିଁଲେ ଆମ ମଞ୍ଚକୁ ଆଉଥରେ ଆସିପାରିବେ ଯୋଗାଯୋଗ କରିକିରି ଆମ ପ୍ରଥା ଅନୁଯାୟୀ। କିନ୍ତୁ ତା ପୂର୍ବରୁ ଆମେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଏ ପ୍ରଶ୍ନ ନେଇକି ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା।
ବର୍ଦ୍ଧମାନପୁରର ବୀର ଶର୍ମା, ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା ଦୀର୍ଘିକା। ଅସୁନ୍ଦରୀ, ପୁରା ଅତି ତାଙ୍କର ଚେହେରା ଅଗ୍ଲି କହିଲେ ଦେଖାଯିବ। କେହି ତାଙ୍କୁ ବିବାହ କଲେ ନାହିଁ। ବାବା ଯେତେ ଚାହିଁଲେ ଅସୁନ୍ଦରୀକି କିଏ ବାହା ହେବ, କେହି ବିବାହ କଲେ ନାହିଁ। ଶେଷରେ ସିଏ କ'ଣ କଲେ ନା ତପସ୍ୟା କଲେ। ତପସ୍ୟା କରିକିରି ଏତେ ତାଙ୍କର ତପବଳ ଆସିଗଲା, ସେ ଇନ୍ଦ୍ର ସଭାକୁ ଯାଆନ୍ତି। ଇନ୍ଦ୍ର ସଭାରେ ବସିକିରି ଉଠିକି ଆସିଲା ପରେ ସିଏ କ'ଣ କରନ୍ତି, ସେ ଜାଗାକୁ ଆଉ ଥରେ ଧୋଇ ଦିଅନ୍ତି। ଏ ସବୁଦିନ କହିଲେ କ'ଣ ପାଇଁ ମୋ ଯେଉଁ ଜାଗାରେ ବସିଛି ଅପବିତ୍ର ବୋଲି ମୋତେ କୁହାଯାଉଛି। ଦିନେ ଲୁଚିକି ଦେଖିଲେ। ଦେଖି ସାରିଲା ପରେ ଇନ୍ଦ୍ରଙ୍କୁ ପଚାରିଲେ, ଇଏ କି ଭୁଲ, ମୋତେ ଅପମାନିତ କରାଯାଉଛି? ନା ଯେଉଁ ଝିଅ ତାର ଶରୀରରେ ବଡ଼ ହେଇସାରିଲା ପରେ, ମ୍ୟାଚୁର୍ଡ ହେଇସାରିଲା ପରେ ଯଦି ବିବାହ ନ କରେ ତାକୁ ପାପ ଲାଗେ। ତୁମେ ବିବାହ କରିନ ବୋଲି ତୁମର ଯେତେ ତପସ୍ୟା ଥିଲେ କିଛି ପୁଣ୍ୟ ନାହିଁ। କହିଲେ ତାହେଲେ କ'ଣ କରାଯିବ? ତଳକୁ ପଳେଇ ଆସିଲେ, ଗୋଟେ ଛକରେ ବସିଗଲେ। ଡାଲି ଚାଉଳ ନେଲା ବେଳେ ଡାକିଲେ, ମୋତେ ଯିଏ ବାହା ହେବ ମୋ ଅଧା ତପସ୍ୟା ନେବ, ମୋତେ କିଏ ବାହା ହେବ ଆସନ୍ତୁ। ଏମିତି ତପସ୍ୟା କରୁ କରୁ ଜଣେ କୁଷ୍ଠରୋଗୀ ସିଏ ଆସି ପହଞ୍ଚିଗଲେ। କହିଲେ ତୋ ତପ ଯଦି ମୋତେ ଦେବୁ, ମୁଁ ଗୋଟିଏ କଣ୍ଡିସନରେ ବାହା ହେବି। ମୋତେ ଜଣେ କହିଛନ୍ତି 68ଟି ତୀର୍ଥ ଯଦି ମୁଁ ସ୍ନାନ କରିବି ମୋ କୁଷ୍ଠରୋଗ ଭଲ ହେଇଯିବ, ମୋତେ ଯଦି ସେତିକି ଦେଇପାରିବୁ ତାହେଲେ ମୁଁ ତୋତେ ବାହା ହେବି। କହିଲେ ରାଜି। ତାଙ୍କୁ ହିଁ ବିବାହ କରିଗଲେ। ନେଲେ 68 ତୀର୍ଥ ବୁଲେଇ ବୁଲେଇକି ତାଙ୍କୁ ସ୍ନାନ କରି କରିକିରି ତାଙ୍କ ସ୍ୱାମୀକି କୁଷ୍ଠରୋଗ ଭଲ କରିଦେଲେ। ତାଙ୍କ ନାଁ ହେଉଛି ଦୀର୍ଘିକା। ଅତି ସୁନ୍ଦର ଭାବରେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏ ତଥ୍ୟ ଆଉ କଥାଟି ବୁଝେଇଲେ। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଥମେ ତ ଆପଣ ତିନି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ବହୁ ଗୁଣୀ ଜ୍ଞାନୀ। ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି ଅଲଗା କଥା। ମୁଁ ଶୁଣିଲି ଆପଣଙ୍କ ନାତୁଣୀ ଆପଣ ଚାହୁଁଥିଲେ ଆସିବା ପାଇଁ, ଆପଣ ପାଖରେ ଡାକି ଦିଅନ୍ତୁ। ତାପରେ ଆମ ଏଇ ଯେଉଁ ଯାହା ଆସ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମଞ୍ଜୁଳା ମ୍ୟାଡ଼ାମ ଆସିକରି ଆମ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ମୁଁ ବର୍ତ୍ତମାନ ଉର୍ମିଳା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଯେତେବେଳେ ବି ଦେଖିବେ ଆମ କଥା ମନେ ପଡ଼ିବ, ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆର୍ତ୍ତତ୍ରାଣ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆପଣ ବି ୟାକୁ ଦେଖିଲେ ଆମ କଥା ମନେ ପଡ଼ିବ। ମୁଁ ଅନୁରୋଧ କରିବି ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ହଁ, ଆପଣଙ୍କୁ କହୁଛି, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କୁହେ, ଆଜି ବି କହୁଛି, ଟିକିଏ ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ। ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।